ମ୍ୟାଡ଼ାମ୍, କେତେ ଦିନ ଆଜି ଧାରଣା ପହଞ୍ଚିଲାଣି ଆଉ ଏମିତି ଗୋଟେ ଲଜ୍ଜାଜନକ କାମ ଆପଣ ଗୋଟେ ପବ୍ଲିକ୍ ସେକ୍ଟରର ବ୍ୟାଙ୍କ ପାଇଁ କରିଛନ୍ତି। ମାନେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି ଯେ ବ୍ୟାଙ୍କ ଭଡ଼ା ଟଙ୍କା ଦେଉନାହାନ୍ତି, ମୋର ନ୍ୟାୟ ଦାବି।
ଆଜ୍ଞା।
ଏ ତ ମାନେ ଖରାପ ଲାଗୁଥିବ ତାଙ୍କୁ, ଆପଣ ଏମିତି ଶର୍ମିନ୍ଦା ବାଲା
ଲାଗିବା ଦରକାର, କାରଣ ସେମାନେ ସେଇଭଳିଆ କାମ କରିଛନ୍ତି, ତାଙ୍କୁ ଖରାପ ଲାଗିବା ଦରକାର। ମୁଁ ତ ଭାବୁଛି କି ଯଦି ସେମାନଙ୍କ ଭିତରେ ଟିକେ ଲଜ୍ଜା ବୋଲି ଗୋଟେ ଜିନିଷ ଥିବ, ସେମାନେ ନିହାତି ଭାବରେ ମୋର ଯାହା ବି ଗ୍ରିଭେନ୍ସ ମୁଁ ରଖିଛି ସେଟାକୁ ଶୁଣିବେ। ଆଉ ଯଦି ଆ ପରେ ବି ଯଦି ସେମାନେ ଶୁଣିବେନି, ଆଉ ମୁଁ ଆଉ କ'ଣ କହିପାରିବି ସେଥିରେ? ଆପଣ ନିଜେ କୁହନ୍ତୁ। ଆଜିର ଧାରଣା କହୁଛନ୍ତି, ଏଇଟା 3 ଦିନ ହେଲା, କାହିଁକିନା ଆ ପୂର୍ବରୁ ମୁଁ ଜୋନାଲ ଅଫିସରେ ବି ଇଏ କରିଥିଲି।
ମ୍ୟାଡ଼ାମ୍, ଆପଣଙ୍କ ପଇସା ମିଳୁନି, ଲୋକଙ୍କ ପଇସା ମିଳିବ ଟିକେ ବ୍ୟାଙ୍କରୁ? ଲୋକ ଯୋଉ ଭରସା କରିକି ବ୍ୟାଙ୍କରେ ଆସିକି ଖାତା ଖୋଲୁଛନ୍ତି,
ମୁଁ ସେଇଟାରେ ତ ବେଶୀ କିଛି କହିପାରିବିନି, କାରଣ ମୋ ପଇସା ତ ଦେଉନି ବ୍ୟାଙ୍କ, ମୋ ନିଜର ପଇସା ମୋର। ସେମାନେ କହିବାକୁ ଗଲେ ଲେମ୍ୟାନ୍ ହିସାବରେ ସେମାନେ ହେଉଛନ୍ତି ମୋର ଭଡ଼ାଟିଆ। ଭଡ଼ାଟିଆ ହେଇକି ଯଦି ମାଲିକକୁ ପଇସା ଦେଉନାହାନ୍ତି, ଏଇଭଳିଆ ହଇରାଣ କରିପାରୁଛନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ କରୁଥିବେ ମୁଁ ତ କହିପାରିବିନି। ଦ୍ୱିତୀୟ କଥା ହେଉଛି, ଆଜି ବି ଜଣେ ଗ୍ରାହକ ଆସିଥିଲେ, ସେ ନିଜ ତରଫରୁ ପଢ଼ିକି ହିଁ ଆସିକି କହିଲେ କି ମୋ ସାଙ୍ଗରେ ବି ସେମାନେ କିଛିଟା ମୋର ପଇସା ଏପଟ ସେପଟ ହେଇଛି ବୋଲି। ତ କ'ଣ ହେଇଛି ଆଉ ଆମେ ତାଙ୍କର କଥା ଆଉ ଶୁଣିନୁ ବିଶେଷ କିଛି।
ମ୍ୟାଡ଼ାମ୍, ଏତେ ଦିନ ହେଇଗଲାଣି, 2011ରୁ ହୁଏତ ଆପଣ ପାଇନାହାନ୍ତି।
ଆଜ୍ଞା।
ତ 2011ରୁ 2025, ମାନେ ପାଖାପାଖି 14 ବର୍ଷ ଆପଣ କାହିଁକି ଚୁପ୍ ରହିଥିଲେ?
ଆମେ ଚୁପ୍ ରହିନୁ ତ। ଆମେ 2012ରେ ତାଙ୍କୁ ଲିଗାଲ ନୋଟିସ୍ ପଠାଇଥିଲୁ, ଲିଗାଲ ନୋଟିସ୍ର କୌଣସି ଉତ୍ତର ଦେଲେନି। 2014ରେ ମୋ ମାଉସୀ କେସ୍ କରିଥିଲେ, ତାର ବି ସେମାନେ କୌଣସି ଯାଇକି ସେଠି ଆପିୟର କଲେନି, ଖାଲି ଡେଟ୍ ଉପରେ ଡେଟ୍ ନେଇ ଚାଲିଲେ। ତାପରେ ଆମେ 2019ରେ ତାଙ୍କୁ ଗୋଟେ ଗ୍ରିଭାନ୍ସ କଲୁ କି ଆମର ଶୁଣାଯାଉ ବୋଲି, ଲିଖିତ ଆକାରରେ ଦେଲୁ ବ୍ୟାଙ୍କକୁ, ଏଜିଏମ୍କୁ, ଶୁଣିଲେ ନାହିଁ। ତ ତାକୁ ନେଇକି ଆମେ ଉଚ୍ଚ ନ୍ୟାୟାଳୟ, ଆମର ଯେଉଁ ହାଇକୋର୍ଟରେ ରିଟ୍ ଫାଇଲ୍ କରିଥିଲୁ। ତା ବେସିସ୍ରେ ସେ ଅର୍ଡ଼ର ବି କରାହେଇଥିଲା, ତାକୁ ବି ସେ ଶୁଣିଲାନି, ସେମ୍ ଜିନିଷ ଲେଖିକି ପଠାଇଦେଲା, ୱିଲ୍ଟା ପ୍ରୋବେଟ୍ ହେଇନି। ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି will probate ହେଇନି, ତ ୱିଲ୍ ବେସିସ୍ରେ ଦେଉଛି କେମିତି ଚାରି ମାମୁଙ୍କୁ ପଇସାଟା? ମୁଁ ବି ସେଇଟା ବୁଝିପାରୁନି। ସେ ତା ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛି।
ମାନେ ମାମୁଙ୍କୁ ପଇସା ମିଳୁଛି ବୋଲି ଆପଣ ସହିପାରୁନାହାନ୍ତି?
ନାଇଁ, ମୁଁ ସହିପାରିବିନି କାହିଁକି ଆଜ୍ଞା? ମୋ କହିବା କଥା କି ଜଣେ ମୋର ଯେଉଁ ଆଈ ଥିଲେ, ଆଈ ଚାଲିଗଲା ପରେ ସାତ ଜଣ ଲିଗାଲ ହାୟର୍ସ, ତ ସାତ ଜଣ ହିଁ ଦାବିଦାର, ଆପଣ ସାତ ଜଣଙ୍କୁ ହିଁ ପଇସା ଦେବା କଥା। ଆଉ ଦ୍ୱିତୀୟ ଜିନିଷ ହେଲା ମୋ ମାଆଙ୍କର, ଆମେ ତ ଏପର୍ଯ୍ୟନ୍ତ ଏମିତି ମୁଁ କରୁନଥିଲି, ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ କାହିଁକି କରୁଛି ସେଇଟା ମାମୁଁମାନେ ବି ଜାଣିବା ଦରକାର ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ବୁଝିବା ଦରକାର। କାରଣ ମୋ ମାଆଙ୍କର କ୍ରିଟିକାଲ୍ କଣ୍ଡିସନ୍ସ, ମୋ ମା ଅଲରେଡ଼ି ଦେଢ଼ ବର୍ଷ ହେଲାଣି ଡିଟେକ୍ଟ ହେଲେଣି କ୍ୟାନ୍ସର ପେସେଣ୍ଟ। ଆମ ମୋର ଫିନାନ୍ସିଆଲ୍ କ୍ରାଇସିସ୍ ଅଛି। ତ ତେଣୁକରି ବ୍ୟାଙ୍କ ଯଦି ପଇସା ରଖିଛି ଭଡ଼ାଟା ମୋ ମାଆଙ୍କର ସେୟାର, ତ ମୁଁ କ'ଣ ପାଇଁ ନେବିନି? ସେଇଟା ଆପଣ ନିଜେ କୁହନ୍ତୁ। ମୁଁ ଯଦି ଭୁଲ ଦାବି କରୁଛି, ଆପଣମାନେ ହିଁ କୁହନ୍ତୁ।
ହଁ, ଆପଣଙ୍କ ମାଆଙ୍କ ନାଁରେ ଅଛି ଲିଗାଲ ହାୟର, ବଟ୍ ଆପଣ ଆସୁଛନ୍ତି, ଆପଣ ମା କୁଆଡ଼େ ଗଲେ?
ମୋ ମାଆଙ୍କର କଣ୍ଡିସନ୍ ନାହିଁ ଭାଇ, ସେ ତ ଟୋଟାଲି ଚାଲିବା ଅବସ୍ଥାରେ ନାହାନ୍ତି।
କ'ଣ ହେଇଛି ମାଆଙ୍କୁ, କ'ଣ ହେଇଛି?
ମାଆଙ୍କର ତ କ୍ୟାନ୍ସର ଡିଟେକ୍ଟ ହେଇଛି, ତାଙ୍କର ଅପରେସନ୍ ହେଇପାରୁନାହିଁ। ମୋ ପାଖରେ ଫାଇନାନ୍ସିଆଲ ଇଏ ନାହିଁ, ମୁଁ ତାଙ୍କର ଟ୍ରିଟମେଣ୍ଟ ଦେଇପାରୁନାହିଁ କି ତାଙ୍କର କୌଣସି ପ୍ରକାର କେୟାର କରିପାରୁନି।
ମାଆଙ୍କୁ କ୍ୟାନ୍ସର, ସେପଟେ ମା କ୍ୟାନ୍ସର ସହିତ ଲଢ଼େଇ କରୁଛନ୍ତି, ଏପଟେ ମାଆଙ୍କୁ ବଞ୍ଚାଇବା ପାଇଁ ଆପଣ ବ୍ୟାଙ୍କ ସହିତ ଲଢ଼େଇ କରୁଛନ୍ତି।
ମୁଁ ତ ଚେଷ୍ଟା କରିବି ନା, ଝିଅ ହିସାବରେ ମୁଁ ତ ଚେଷ୍ଟା କରିବି ନା, ମୋ ମାଆଙ୍କୁ ଯେତେ ପର୍ଯ୍ୟନ୍ତ ମୁଁ ମୋର ଏଫର୍ଟ ଦେବା କଥା ଦେଇ ଚାଲିବି, ତାଙ୍କୁ ବଞ୍ଚେଇବା ପରେ ଯାହା ଯେତେ ଚେଷ୍ଟା ସେଇଟା କରିପାରିବି। ବାକି ତାପରେ କ'ଣ ହେବ ସେଇଟା ତ ଉପରବାଲାର କଥା ନା।
ତ ଏବେ ମାଆଙ୍କ ପାଖରେ କିଏ ଅଛନ୍ତି? ମା କୋଉଠି ଅଛନ୍ତି?
ମା, ବାପା ଅଛନ୍ତି ଆଉ ମୋ ଭାଇ ଅଛି, ଆଉ ଜଣେ କେୟାରଟେକର ଲେଡ଼ି ଜଣେ, ତାଙ୍କୁ ମୁଁ ରଖିଛି, ସେ ଅଛନ୍ତି।
ଏବେ ମାଆଙ୍କ ଯେଉଁ ପଇସା ପାଇଁ ଲଢ଼େଇ ଚାଲିଛି, ବ୍ୟାଙ୍କ ତରଫରୁ ଆପଣଙ୍କୁ କ'ଣ କୁହାଯାଉଛି?
ବ୍ୟାଙ୍କ ତରଫରୁ ଆଜ୍ଞା ସେମାନଙ୍କର ଉଚ୍ଚ କର୍ତ୍ତୃପକ୍ଷମାନେ କେହି ମୋତେ ଦେଖା ଦେଉନାହାନ୍ତି, ସେମାନେ ମିସବିହେଭ୍ କରୁଛନ୍ତି। ସେମାନଙ୍କ ପାଖରେ ଯେହେତୁ ଲିଗାଲ କିଛି ନାହିଁ ପଏଣ୍ଟସ୍ ଯେଉଁଥିରେ କି ସେମାନେ ମୋ ସାଙ୍ଗରେ କଥା ହେଇପାରିବେ, ସେମାନେ ମୋ ସାମ୍ନାକୁ ଆସୁନାହାନ୍ତି।
ତ କ'ଣ କହିବେ, ଆପଣଙ୍କର ଏ ଦୁଃଖ ଶୁଣିବ ବ୍ୟାଙ୍କ ନା ନାହିଁ? ମାଆଙ୍କୁ ବଞ୍ଚେଇ ପାରିବେ ଲାଗୁଛି ଏଇ ବ୍ୟାଙ୍କ ଉପରେ ଭରସା କରିକି?
ନାଇଁ, ମୁଁ ତ ସେଇଟା ବି ଲିଖିତ ଆକାରରେ ବି ଦେଇଛି ଗଲା ବର୍ଷରୁ। ଯଦି ମୋ ମାଆର କିଛି ବି ହେଲା, ସେଥିପାଇଁ କି ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷମାନେ ହିଁ ଦାୟୀ, ସେମାନେ ହିଁ ଦାୟୀ ହେବେ।